ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଶା, ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ନୂଆ ରେସିପି ବନେଇବି। ଚାଲନ୍ତୁ ଦେଖିବା ସେ ରେସିପିଟି କେମିତି ବନା ହେଉଛି।
ପ୍ରଥମେ କିଛି ଚିକେନ୍ ନେବା। ଚିକେନକୁ ଭଲ ଭାବେ ଧୋଇ ଧାଇକି ମୁଁ ଏମିତି କଂସାରେ ପୁରେଇ ଥୋଇଛି। ତାପରେ ତା ଦେହରେ ଲୁଣ ପକାଇଦେବା। ଲୁଣ ପରେ ହଳଦୀ ପକାଇଦେବା। ହଳଦୀ ପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ବିରିୟାନୀ ପାଉଡ଼ର ଆଉ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ପକାଇଥାନ୍ତି, କିନ୍ତୁ ଲଙ୍କା ଗୁଣ୍ଡ ପଡ଼ିବନି, କାହିଁକିନା ମୁଁ ଲଙ୍କା ପେଷ୍ଟ କରିଦେଇଛି। ତା ଦେହରେ ଚିକେନ୍ ମସଲା ସବୁ ପକାଇ ପକାଇ ତାକୁ ରେଡ଼ି କରିଦେଲି। ତା ଦେହରେ କିଛି ଦହି, 1.5 କପ୍ ଭଳିଆ ଦହି ପକାଇଦେଲି। ଆଉ ଦହି ପଡ଼ିଗଲା ପରେ ତାକୁ ଏବେ ଆମେ କ'ଣ କରିବା ନା ମ୍ୟାରିନେଟ୍ କରିଦେବା, ଭଲ ଭାବେ ଗୋଳେଇ ଦେବା। ତା ଦେହରେ ଅଦା ରସୁଣ ପେଷ୍ଟ ଆଉ ତା ଦେହରେ ଲଙ୍କା ମୁଁ ବାଟିକି ରଖିଥିଲି, କହୁଥିଲି ଆପଣଙ୍କୁ, ସେଇଟା ପକାଇଦେଲି। ଆଉ ତା ଦେହରେ କିଛି ତେଲ ପକାଇ ଦେଇକି ଏখানে ଆମେ କ'ଣ କରିବା, ଭଲ ଭାବେ ତାକୁ ଗୋଳେଇ ଦେବା। ଭଲ ଭାବେ ଗୋଳେଇ ଗାଳେଇ ଦେଇ ତାକୁ କ'ଣ କରିବା, ଏମିତି ସାଇଜ୍ କରିଦେବା। ତାପରେ ମୁଁ କିଛି ପିଆଜ ଭାଜିକି ରଖିଥିଲି, ତାପରେ ପକାଇଦେବା। ପିଆଜକୁ ପକାଇ ତାକୁ ଭଲ ଭାବେ ଗୋଳେଇକି ତାକୁ ରଖିଦେବା ଅଧଘଣ୍ଟା ପାଇଁ। ଆମେ ପାଖାପାଖି ଅଧଘଣ୍ଟା ପାଇଁ ତାକୁ ଠିକ୍ସେ ଯେମିତି ମ୍ୟାରିନେଟ୍ ହେଇଯିବ, ତା ଭିତରକୁ ଲୁଣ ପଶିଯିବ, ସେମିତି କରିକି ଆମେ ରଖିଦେବା। ଏଇନା ଦେଖନ୍ତୁ, ପୁରାପୁରି ଗୋଳା ହେଇଗଲା। ତାପରେ ଆମେ କ'ଣ କରିବା, ଭାତ ବସାଇବା ପାଇଁ ଏଠି ଚାଉଳ ନେଇଛୁ, ଭଲ ବାସୁମତୀ ଚାଉଳ। ତାକୁ ଭଲ ଭାବେ ଧୋଇଦେବା। ଆଉ ପାଣିରେ ମୁଁ ଗରମ ମସଲାର ଯାହା ଥିଲା ଆମର, ତାକୁ ସବୁ ପକାଇ ଗୋଳେଇ ଦେଇଛି। ଆଉ ସେ ଫୁଟିଲା ପରେ ଚାଉଳକୁ ଧୋଇକିନି ଭଲ ଭାବେ ଚାଉଳକୁ ପକାଇଦେଲି। ଏବେ ଚାଉଳ ପଡ଼ିଗଲା। ଭାତ ଆମର ଅଳ୍ପ 60-70% ଭଳିଆ ଭାତ ହେଇଗଲା ପରେ ଆମେ କ'ଣ କରିବା, ଏପଟରେ ଚିକେନକୁ କଷିଦେବା। ଚିକେନକୁ ଏମିତି ପକାଇକି କଡ଼ାରେ ଭଲ ଭାବେ କଷିଦେବା। ଦେଖନ୍ତୁ, ଚିକେନ ଟିକେ ଏମିତି କଷା ହେବା ପାଇଁ ପଡ଼ିଛି। ତା ଦେହରେ ଥିବା ଯେଉଁ ବାଟଣ ଲାଗିଥିଲା, ମୁଁ ତାକୁ ଧୋଇକିନି ଟିକେ ପାଣି ପୁରେଇଦେଲି। ଏପଟରେ ଆମର ଅଛି ଚାଉଳ ବସେଇକି ଭାତ ଫୁଟିଲାଣି। ଏପଟେ ଚିକେନଟାକୁ ଗୋଳେଇ ଦେବା। ଆଉ ଏପଟେ ଭାତ ହେଇଯାଉଛି। ଚିକେନକୁ ଭଲ ଭାବେ ଗୋଳାଗୋଳି କରିକି ଟିକେ କଷି ହେବା ପାଇଁ ତ ମଝିରେ ମଝିରେ କଷୁଥିବା, ଘୋରଉଥିବା, ଟିକେ ଟିକେ କଷୁଥିବା। ତାକୁ ଏବେ କ'ଣ କରିବା, ଘୋରେଇ ଦେବା। ଠିକ୍ ମଝିରେ ମଝିରେ କାଢ଼ି ଘୋରଉଥିବା, ଘୋଡ଼େଇକି ତାକୁ ରଖୁଥିବା। ଦେଖନ୍ତୁ, ଏବେ ଚିକେନ ହେଇଗଲାଣି, କଷା ହେଇଗଲାଣି। ଏପଟରେ ବି ଭାତ ମୋର ହେଇଗଲାଣି। ଭାତଟାକୁ ଭଲ ଭାବେ ତାକୁ ଛାଣି ନେବି। ଦେଖନ୍ତୁ, ଭାତ ହେଇଗଲା, ଏମିତି କରିଦେବେ। ତାପରେ ଚିକେନ, ଏପଟେ ଚିକେନ କଷା ବି ମୋର ପ୍ରସ୍ତୁତ ହେଇକି ରହିଯାଇଛି। ଏବେ ଆମେ ତାକୁ ରଖିବା। ଗୋଟେ ଡିସ୍ରେ ମୁଁ କିଛି ତେଲ ମାରିଦେଇଛି। ଗୋଟେ ଲେୟାର ତା ଦେହରେ ଭାତ ଦେଇଦେଲି। ଗୋଟେ ଲେୟାର ଭାତ ଭଲ ଭାବେ ତାକୁ ଦେଇଦେବି। ଦେଖନ୍ତୁ, ଏମିତି ଆମେ ଭାତ ଦେଇଦେବା। ଭାତ ଭଲ ଭାବେ ଦେଇଦେବା। ତା ଦେହରେ ଚିକେନ ଯେଉଁ କଷା ହେଇକି ଥିଲା, କଷା ହେଇଥିବା ଚିକେନକୁ ଦେଇଦେବା। ଚାରିଆଡ଼େ ଆମେ ଖେଳେଇକି ଦେଇଦେବା। ଦେଖନ୍ତୁ, ଏମିତି ଚିକେନ ସବୁ ଦିଆଯିବ। ଚିକେନ ସବୁ ଯାକ ଦେଇଦେଲା ପରେ ମାତ୍ର ଅଳ୍ପ, ବେଶୀ ମୁଁ ମସଲା କରେନି, ଅଳ୍ପ ମସଲା କରେ। ତ ଯେମିତି ବେଶୀ ମସଲା ହେଲେ ସାର୍ଙ୍କୁ ପସନ୍ଦ ଲାଗେ ନା, ମୁଁ ସେଥିଲାଗି କମ୍ ମସଲା ଦେଇ କରେ। ଦେଖନ୍ତୁ, ତା ଉପରେ ଆମେ ଯାହା ଥିଲା ଭାତ ଦେଇଦେବା। କିଛି କଲର୍, ମାନେ ସୁନ୍ଦର ଦେଖାଯିବା ପାଇଁ କିଛି କଲର୍ ପକାଇଦେବା। ଆଉ ଭାଜିକି ରଖିଥିବା ପିଆଜକୁ ତା ଉପରେ ମ୍ୟାରିନେଟ୍ କରିବାକୁ ଦେଇଦେବା। ତାପରେ ଟିକେ ଗରମ ମସଲା ତା ଉପରେ ଫ୍ଲେଭର୍ ପାଇଁ ଗରମ ମସଲା ଆଉ କେବରା ଜଲ ଅଛି, ସେଇଟା ଫ୍ଲେଭର୍ ପାଇଁ ଦିଆହେବ। କେବରା ଜଲ ଗୋଟେ ଚାମଚ ଭଳିଆ ଦିଆହେଲା। ଆଉ ଏବେ ତାକୁ ଆମେ କ'ଣ କରିବା, ଘୋଡ଼େଇକି 10-15 ମିନିଟ୍ ପାଇଁ ଗୋଟେ ତାୱା ଥୋଇଦେବା। ତାୱା ଉପରେ ଗରମ ହେଇଗଲେ ଥୋଇଦେବା। ସେପଟରେ ମୁଁ କ'ଣ କରିଥିଲି, ଯେଉଁଥିରେ ଚିକେନ୍ କରିଥିଲି ତା ମସଲାରେ ହିଁ ସୁପ୍ ବନେଇ ଦେଇଛି। ଏପଟେ ଆସିଗଲା। 15 ମିନିଟ୍ ଖଣ୍ଡେ ପରେ ଆମେ ଏବେ କାଢ଼ିଦେବା। ଦେଖନ୍ତୁ, କେମିତି ବିରିୟାନୀଟି ହେଇକି ରେଡ଼ି ହେଇଯାଇଛି। ଏଠି ସୁପ୍ ବି ରେଡ଼ି ଆଉ କଚୁମ୍ବର ବି ମୁଁ କରିଦେଇଛି। ଆପଣ ତ ଜାଣିଥିବେ ତା ରେସିପି। ଦେଖନ୍ତୁ, କେମିତି ମାନେ ରାଇସ୍ଟା କେତେ ମାନେ ଖିଲଖିଲା ଭଳିଆ ହେଇଛି, କେତେ ସୁନ୍ଦର ଦେଖାଯାଉଛି ରାଇସ୍ଟି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଏବେ ବିରିୟାନୀ। ସାର୍ଙ୍କୁ ଦେବା ଏବେ ଖାଇବାକୁ, ପଚାରିବା କେମିତି ଲାଗୁଛି। ସାର୍ ଏଇଠି ବସିଛନ୍ତି।
କେମିତି ହେଇଛି। ସାର୍ଙ୍କୁ ତ ବହୁତ ଟେଷ୍ଟ ଲାଗୁଛି ବୋଲି ମୋତେ କହୁଛନ୍ତି।
ସାର୍ ତ ଖାଇଲେ, ସାର୍ଙ୍କୁ ବହୁତ ଭଲ ଲାଗିଲା ବୋଲି ସେ ମୋତେ କହୁଛନ୍ତି। ତ ଆପଣମାନଙ୍କୁ ଆଜି ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓଟିକୁ, ଆଉ ଫଲୋ ବି କରନ୍ତୁ। ରହୁଛି, ଜୟ ଜଗନ୍ନାଥ।